ପୋଷ୍ଟାଲରେ ଚାକିରି ପାଇବାର ସୁବର୍ଣ୍ଣ ସୁଯୋଗ। ଡାକ ବିଭାଗରେ ଦଶମ ଓ ଦ୍ୱାଦଶ ପାସ୍ ପ୍ରାର୍ଥୀଙ୍କ ପାଇଁ ଚାକିରି ପାଇବାର ସୁବର୍ଣ୍ଣ ସୁଯୋଗ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଭାରତୀୟ ଡାକ ବିଭାଗ 1900 ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାର କରିଛି। ଖାଲି ଥିବା 1900 ପଦବୀଗୁଡ଼ିକ ମଧ୍ୟରେ post assistant, sorting assistant, postman, post guard ଓ ଏମ୍ଟିଏସ୍ ବା ମଲ୍ଟିଟାସ୍କିଂ ଷ୍ଟାଫ୍ ରହିଛି। ଏହିସବୁ ପଦବୀ ପାଇଁ ଆବେଦନ ପ୍ରକ୍ରିୟା 10 ନଭେମ୍ବର ଅର୍ଥାତ୍ ଶୁକ୍ରବାର ଠାରୁ ଆରମ୍ଭ ହୋଇଯିବ ଏବଂ ଏହାର ଶେଷ ତାରିଖ ହେଉଛି 9 ଡିସେମ୍ବର 2023। ଏଥିସହ ଏଥିରେ କରେକ୍ସନ ବା ସଂଶୋଧନର ତାରିଖଟି ରହିଛି 10 ଡିସେମ୍ବର 2023ରୁ 14 ଡିସେମ୍ବର 2023 ପର୍ଯ୍ୟନ୍ତ। ବିଶେଷ କଥାଟି ହେଉଛି, ଏହି ପଦବୀ ପାଇଁ ଖେଳରେ ପୁରସ୍କାର ପାଇଥିବା ଆବେଦନକାରୀ ମଧ୍ୟ ଏଥିରେ ସହଜରେ ଆବେଦନ କରିପାରିବେ। ଆବେଦନକାରୀ dupsportsrecruitment.cept.gov.in ୱେବସାଇଟ୍କୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଏଥିରେ ଷ୍ଟେପ୍ ବାଇ ଷ୍ଟେପ୍ ଆବେଦନ ପ୍ରକ୍ରିୟା ରହିଛି, ଯାହାକୁ ଆବେଦନ କରିବା ପୂର୍ବରୁ ଆବେଦନକାରୀ ପ୍ରଥମେ ପଢ଼ି ନେବା ଉଚିତ। ତାପରେ ଯାଇ ଉକ୍ତ ଫର୍ମକୁ ପୂରଣ କରିବେ। ଆବେଦନ ଶୁଳ୍କ 100 ଟଙ୍କା ରହିଛି। ପୋଷ୍ଟ ଆସିଷ୍ଟାଣ୍ଟ ପାଇଁ 598ଟି ଖାଲି ଥିବା ପଦବୀ ପୂରଣ ହେବ। ଏଥିପାଇଁ ପ୍ରାର୍ଥୀ ଯେକୌଣସି ବିଷୟରେ ଗ୍ରାଜୁଏସନ୍ ପାସ୍ କରିଥିବା ସହିତ କମ୍ପ୍ୟୁଟର ଜ୍ଞାନ ବି ରହିବା ଆବଶ୍ୟକ। ଏହି ପଦବୀ ପାଇଁ ପ୍ରାର୍ଥୀଙ୍କ ବୟସ ସୀମା 18ରୁ 27 ବର୍ଷ ମଧ୍ୟରେ ରହିବ। ପାରିଶ୍ରମିକ ବା ସାଲେରୀ 25,000ରୁ 81,000 ପର୍ଯ୍ୟନ୍ତ ରହିଛି। ଦେନ୍ ସର୍ଟିଂ ଆସିଷ୍ଟାଣ୍ଟ ପାଇଁ 143ଟି ଖାଲି ଥିବା ପଦବୀ ପୂରଣ ହେବ। ଏଥିପାଇଁ ପ୍ରାର୍ଥୀ ଯେକୌଣସି ବିଷୟରେ ଗ୍ରାଜୁଏସନ୍ ପାସ୍ କରିଥିବା ସହିତ କମ୍ପ୍ୟୁଟର ଜ୍ଞାନ ବି ରହିବା ଆବଶ୍ୟକ। ଏହି ପଦବୀ ପାଇଁ ପ୍ରାର୍ଥୀଙ୍କ ବୟସ ସୀମା 18ରୁ 27 ବର୍ଷ ମଧ୍ୟରେ ରହିବ। ପାରିଶ୍ରମିକ ବା ସାଲେରୀଟି ଏଥିରେ ରହିଛି 25,000ରୁ 81,000 ପର୍ଯ୍ୟନ୍ତ ରହିଛି। ସେମିତି ପୋଷ୍ଟମ୍ୟାନ୍ ପାଇଁ 585ଟି ଖାଲି ଥିବା ପଦବୀ ପୂରଣ ହେବ। ଏଥିପାଇଁ ପ୍ରାର୍ଥୀ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ସହିତ ସ୍ଥାନୀୟ ଅଞ୍ଚଳର ଭାଷା ଜାଣିଥିବେ, କମ୍ପ୍ୟୁଟର ଜ୍ଞାନ ବି ରହିଥିବ ଓ ଦୁଇ ଚକିଆ ଗାଡ଼ିର ଲାଇସେନ୍ସ ରହିଥିବା ବି ଆବଶ୍ୟକ ରହିଛି। ଏହି ପଦବୀ ପାଇଁ ପ୍ରାର୍ଥୀଙ୍କ ବୟସ ସୀମା 18ରୁ 27 ବର୍ଷ ମଧ୍ୟରେ ରହିଥିବ। ପାରିଶ୍ରମିକ 21,000ରୁ 69,000 ପର୍ଯ୍ୟନ୍ତ ରହିଛି। ଦେନ୍ ପୋଷ୍ଟ ଗାର୍ଡ ପାଇଁ ତିନିଟି ଖାଲି ଥିବା ପଦବୀ ପୂରଣ ହେବ। ଏଥିପାଇଁ ପ୍ରାର୍ଥୀ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ସହିତ ସ୍ଥାନୀୟ ଅଞ୍ଚଳର ଭାଷା ଜାଣିଥିବେ, କମ୍ପ୍ୟୁଟର ଜ୍ଞାନ ବି ରହିଥିବ ଓ ଦୁଇ ଚକିଆ ଗାଡ଼ିର ଲାଇସେନ୍ସ ରହିଥିବା ବି ଆବଶ୍ୟକ ରହିଛି। ଏହି ପଦବୀ ପାଇଁ ପ୍ରାର୍ଥୀଙ୍କ ବୟସ ସୀମା 18ରୁ 27 ବର୍ଷ ମଧ୍ୟରେ ରହିଥିବ ଏବଂ ପାରିଶ୍ରମିକ 21,000ରୁ 69,000 ପର୍ଯ୍ୟନ୍ତ ରହିଛି। ଏହାଛଡ଼ା ଏମ୍ଟିଏସ୍ ପାଇଁ 570ଟି ଖାଲି ଥିବା ପଦବୀ ପୂରଣ ହେବ। ଏଥିପାଇଁ ପ୍ରାର୍ଥୀ ଦଶମ ଶ୍ରେଣୀ ପାସ୍ କରିଥିବା ବେଳେ ବୟସ ସୀମା 18ରୁ 25 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକ। ପାରିଶ୍ରମିକ 18,000ରୁ 56,000 ପର୍ଯ୍ୟନ୍ତ ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ କିଛି ବେସିକ୍ ଇନଫର୍ମେସନ୍। ଯଦି ଆପଣ ଏ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ dupsportsrecruitment.cept.gov.in ୱେବସାଇଟ୍କୁ ଆସନ୍ତୁ। ଏଠାକୁ ଆସିଲା ପରେ ଏଠି ଆପଣଙ୍କୁ ସେଇ ରିକ୍ରୁଟମେଣ୍ଟର ନୋଟିଫିକେସନଟି ଶୋ କରୁଥିବ। ସେଇ ନୋଟିଫିକେସନଟି ଏଠାରୁ ଆପଣ ଚାହିଁଲେ ଇଂଲିଶ କିମ୍ବା ହିନ୍ଦୀରେ ଚେକ୍ କରିପାରିବେ। ନୋଟିଫିକେସନ ଇଂଲିଶ ଉପରେ କ୍ଲିକ୍ କରି ସେଇ ପିଡିଏଫ୍ଟିକୁ ଡାଉନଲୋଡ୍ କରି ଚେକ୍ କରିବା। ତ ଏଇଟା ହେଉଛି ଆପଣଙ୍କର ସେ ଅଫିସିଆଲ ନୋଟିଫିକେସନର ପିଡିଏଫ୍। ଏଇ ପିଡିଏଫ୍ରେ ଆପଣଙ୍କର ସେ ରିକ୍ରୁଟମେଣ୍ଟ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଆପଣ ଏହି ଅଫିସିଆଲ ନୋଟିଫିକେସନଟି ଚେକ୍ କରିସାରି ଆବେଦନ କରନ୍ତୁ। ତେବେ ଆବେଦନ ଆରମ୍ଭ ହେଲେ ଆପଣ ଏହି ୱେବସାଇଟ୍କୁ ଆସି ଏଠାରେ ଆପଣ ଅନଲାଇନରେ ଆବେଦନ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.